ମହାନଦୀରେ ଆସିଥିବା ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଙ୍କି। ବନ୍ୟା ଯୋଗୁଁ ବାଙ୍କିରେ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। 10ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ଜଳବନ୍ଦୀ ହୋଇ ରହିଛି। ବନ୍ୟା ପାଣି ପଶିଥିବା ଗାଁଗୁଡ଼ିକ 8 ଫୁଟ ଉଚ୍ଚର ବନ୍ୟା ଜଳ ଏଠି ପ୍ରବାହିତ ହେଉଥିବା ବେଳେ ଲୋକମାନେ ଉଚ୍ଚ ସ୍ଥାନରେ ଅସ୍ଥାୟୀ ତମ୍ବୁ ଟାଣି ତା ଭିତରେ ଆଶ୍ରୟ ନେଇଛନ୍ତି। ବାଙ୍କି ଜିଲ୍ଲା ବରହମପୁରା ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁର ଲୋକମାନେ ଦୟନୀୟ ସ୍ଥିତିରେ କେମିତି ରାତି କାଟୁଛନ୍ତି, ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଯାହାକି କ୍ୟାମେରାରେ କଏଦ ହୋଇଛି। ଘରେ ପାଣି ପଶିଯାଇଛି ଏବଂ ଅସ୍ଥାୟୀ ତମ୍ବୁ ଟାଣି ସେମାନେ ଏଇଭଳି ଭାବରେ ରହିଛନ୍ତି। ମହାନଦୀରେ ଆସିଥିବା ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଙ୍କି। ବନ୍ୟା ଯୋଗୁଁ ବାଙ୍କିରେ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। 10ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ଜଳବନ୍ଦୀ ହୋଇ ରହିଛି। ବନ୍ୟା ପାଣି ପଶିଥିବା ଗାଁଗୁଡ଼ିକ 8 ଫୁଟ ଉଚ୍ଚର ବନ୍ୟା ଜଳ ଏଠି ପ୍ରବାହିତ ହେଉଥିବା ବେଳେ ଲୋକମାନେ ଉଚ୍ଚ ସ୍ଥାନରେ ଅସ୍ଥାୟୀ ତମ୍ବୁ ଟାଣି ତା ଭିତରେ ଆଶ୍ରୟ ନେଇଛନ୍ତି। ବାଙ୍କି ଜିଲ୍ଲା ବରହମପୁରା ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁର ଲୋକମାନେ ଦୟନୀୟ ସ୍ଥିତିରେ କେମିତି ରାତି କାଟୁଛନ୍ତି, ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଯାହାକି କ୍ୟାମେରାରେ କଏଦ ହୋଇଛି। ଘରେ ପାଣି ପଶିଯାଇଛି ଏବଂ ଅସ୍ଥାୟୀ ତମ୍ବୁ ଟାଣି ସେମାନେ ଏଇଭଳି ଭାବରେ ରହିଛନ୍ତି।